ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧରେ ଫିଟି ପାରୁନି ସମାଧାନର ବାଟ। ମଝି ମଝିରେ ଅସ୍ତ୍ରବିରତି ଏବଂ ଆଲୋଚନା ସତ୍ତ୍ୱେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି ଦୁଇ ଦେଶ। ଦିନ ଗଡ଼ିବା ସହ ଯୁଦ୍ଧ ବିଭୀଷିକା ବଢୁଛି, ଲୋକଙ୍କ ଦୁର୍ଦ୍ଦଶା ବି ବଢୁଛି। ବିବାଦର ସମାଧାନ ଲାଗି ଗତକାଲି ପ୍ରଥମ ଥର ପାଇଁ ତୁର୍କୀରେ ପରସ୍ପରକୁ ଭେଟିଛନ୍ତି ୟୁକ୍ରେନ୍ ଓ ରୁଷର ବୈଦେଶିକ ମନ୍ତ୍ରୀ।
Пизда им.
ଆଣ୍ଟାଲିଆରେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ଓ ରୁଷୀୟ ପ୍ରତିପକ୍ଷ ସର୍ଗେଇ ଲାଭରୋଭ ଯୁଦ୍ଧର ସମାପ୍ତି ପାଇଁ ମୁହାଁମୁହିଁ ଆଲୋଚନା କରିଥିଲେ। ଏଥିରେ ତୁର୍କୀ ବୈଦେଶିକ ମନ୍ତ୍ରୀ ମେଭଲୁଟ କାଭୁସୋଗ୍ଲୁ ମଧ୍ୟସ୍ଥ ଭାବରେ ବୈଠକରେ ଯୋଗ ଦେଇଥିଲେ। ତେବେ ଏହି ବୈଠକ ମଧ୍ୟ ନିଷ୍ଫଳ ହୋଇଛି। କେହି କାହା ସର୍ତ୍ତ ମାନିବାକୁ ନାରାଜ। ରୁଷ ସାଧାରଣ ୟୁକ୍ରେନୀୟଙ୍କ ବିରୋଧରେ ବି ଦମନଲୀଳା ଚଳାଇଥିବା ଅଭିଯୋଗ ହେଉଥିବା ବେଳେ ବିବାଦ ଘନେଇଛି ମାରିଉପୋଲ ମ୍ୟାଟର୍ନିଟି ହସ୍ପିଟାଲରେ ରୁଷୀୟ ଏୟାର ଷ୍ଟ୍ରାଇକ୍କୁ ନେଇ।
Пизда им. А? Заебок, але, блядь, пизда им.